ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଙ୍ଗନବାଡ଼ି କର୍ମୀ। ଏକାଠି ହେଲେ ହଜାର ହଜାର ଅଙ୍ଗନବାଡ଼ି କର୍ମୀ। ଶକ୍ତି ପ୍ରଦର୍ଶନ କଲେ ଲୋୟର ପିଏମ୍‌ଜିରେ। ୧୬ ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ ସହ ରଣହୁଙ୍କାରରେ କମ୍ପୁଥିଲା ଗାନ୍ଧୀ ମାର୍ଗ। ଆଉ ସରକାରଙ୍କ ଆଶ୍ୱାସନା ପରେ ଛାଡ଼ିଲେ ଗାନ୍ଧୀ ମାର୍ଗ। ଫେବୃଆରୀରେ ଦାବି ପୂରଣ ନହେଲେ ପୁଣି ମାର୍ଚ୍ଚରୁ ଜୋରଦାର ହେବ ଆନ୍ଦୋଳନ।
ଧାରଣାକୁ ଓହ୍ଲାଇଛି ଅଙ୍ଗନବାଡ଼ି କର୍ମଚାରୀ ୟୁନିଅନ ସଂଯୁକ୍ତ ମୋର୍ଚ୍ଚା ସଂଘ। ୧୬ ଦଫା ଦାବି ନେଇ ଲୋୟର ପିଏମ୍‌ଜିରେ ଏକାଠି ହୋଇଥିଲେ ୫୦,୦୦୦ ଅଙ୍ଗନବାଡ଼ି କର୍ମୀ। ଦିନିକିଆ ଧାରଣା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲା ସଂଘ। ମାଷ୍ଟର କ୍ୟାଣ୍ଟିନ୍ରୁ ବିଧାନସଭା ପର୍ଯ୍ୟନ୍ତ ବିଶାଳ ଶୋଭାଯାତ୍ରାରେ ଶକ୍ତି ପ୍ରଦର୍ଶନ କଲେ। ମୁଖ୍ୟ ଦାବି ଅଙ୍ଗନବାଡ଼ି କର୍ମୀଙ୍କୁ ଅଙ୍ଗନବାଡ଼ି କର୍ମୀ ମାନ୍ୟତା ପ୍ରଦାନ, ସର୍ବନିମ୍ନ ମାସିକ ୨୬,୦୦୦ ଟଙ୍କା ଦରମା, ଏସ୍ଏନ୍ପିର ବଜାର ଦର ଭିତ୍ତିରେ ସଂଶୋଧନ, ୩,୦୦୦ ଟଙ୍କା ପେନ୍ସନ୍, ଅବସରକାଳୀନ ସହାୟତା ରାଶିକୁ ୫ ଲକ୍ଷକୁ ବୃଦ୍ଧି ଭଳି ୧୬ ଦଫା ଦାବି ନେଇ ସଂଘ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ପ୍ରଥମ ଦାବି ହେଲା 26,000 ଟଙ୍କା ମାସିକ ମାନଦେୟ ଏବଂ 10,000 ଟଙ୍କା ମାସିକ ପେନସନ। ସରକାର ଯେଉଁ ନିମ୍ନମାନର ମୋବାଇଲ ଦେଇଥିଲେ ତାକୁ ଫେରସ୍ତ କରି ଉନ୍ନତ ମାନର ମୋବାଇଲ ପ୍ରଦାନ। ଏଭଳି ଭାବରେ ଆମେ 16 ଦଫା ଦାବି ନେଇ ଆସିଛୁ।
ଓଡ଼ିଶା ଛଡ଼ା ଅନ୍ୟାନ୍ୟ ରାଜ୍ୟଗୁଡ଼ିକରେ ଯେତେବେଳେ ଅଙ୍ଗନବାଡ଼ି କର୍ମୀମାନଙ୍କର ବେତନ ମିଳୁଛି, ତାମିଲନାଡୁରେ ଯେତେବେଳେ ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ମିଳୁଛି, ସେତେବେଳେ ଆମ ରାଜ୍ୟରେ ଅଙ୍ଗନବାଡ଼ିର ଶ୍ରମିକମାନଙ୍କୁ ଆଜି ବି ସ୍କିମ୍ ୱାର୍କର ଭାବରେ ରଖାଯାଇଛି।
ହଜାର ହଜାର ଅଙ୍ଗନବାଡ଼ି କର୍ମୀଙ୍କ ଧାରଣାରେ କମ୍ପୁଥିଲା ଗାନ୍ଧୀ ମାର୍ଗ। ସରକାର ବାଧ୍ୟ ହୋଇ ଆଲୋଚନାକୁ ଡାକିଥିଲେ। ଆସନ୍ତା ଫେବୃଆରୀ ମାସ ପର୍ଯ୍ୟନ୍ତ ମହଲତ ମଧ୍ୟ ମାଗିଛନ୍ତି। ଦାବିଗୁଡ଼ିକ ପୂରଣ କରିବା ପାଇଁ ରାଜ୍ୟ ସରକାରଙ୍କୁ ସମୟ ଦରକାର ଓ ଏନେଇ ତର୍ଜମା କରାଯିବ ବୋଲି ବିଭାଗୀୟ ସଚିବ କହିଛନ୍ତି। ତେବେ ଦାବି ପୂରଣ ପାଇଁ ଯଦିଓ ଆଶ୍ୱାସନା ମିଳିଛି, କିନ୍ତୁ ପ୍ରତିଶ୍ରୁତି ମିଳିନାହିଁ, ଯାହାକୁ ନେଇ ଆଶାବାଦୀ ଅଛି ସଂଘ। ତେବେ ଆଗକୁ ଦେଇଥିବା ମହଲତ ଭିତରେ ରାଜ୍ୟ ସରକାର ଦାବି ପୂରଣ ନ କଲେ ମାର୍ଚ୍ଚ ମାସ ବଜେଟ୍ ଅଧିବେଶନରେ କାର୍ଯ୍ୟ ବନ୍ଦ କରି ଅହୋରାତ୍ର ଧାରଣା ଦେବୁ ବୋଲି ଚେତାବନୀ ଦେଇଛି ସଂଘ।
ପ୍ରଥମ ଦଫା ହେଲା ଆମକୁ ସରକାରୀ ମାନ୍ୟତା ଦିଆଯାଉ। ଦ୍ୱିତୀୟ ହେଲା ଆମକୁ ମିନିମମ୍ ୱେଜେସ୍ 26,000 ଟଙ୍କା ଦିଆଯାଉ। ମିନି ଅଙ୍ଗନବାଡ଼ି କର୍ମୀକୁ କର୍ମୀର ମାନ୍ୟତା ଦିଆଯାଉ। ଗାଁ କଲ୍ୟାଣରୁ କର୍ମୀକୁ ବାଦ ଦିଆଯାଉ। ଆମକୁ ହଟକୁକ୍ର ଦର ସଂଶୋଧନ କରାଯାଉ। ରିଟାୟାରମେଣ୍ଟ ବେନିଫିଟ୍ ଆମକୁ ଏକକାଳୀନ 5 ଲକ୍ଷ ଟଙ୍କା ଦେଇକରି ପ୍ରତି ମାସ 5,000 ଟଙ୍କା ଦିଆଯାଉ।
45 46ତମ ଇଣ୍ଡିଆନ୍ ଲେବର କନଫରେନ୍ସରେ ଯେଉଁ ଶ୍ରମିକମାନଙ୍କୁ ମାନ୍ୟତା ଦିଆଯିବାର କଥା ଅଛି, ତାକୁ ମଧ୍ୟ କାର୍ଯ୍ୟ କରିବା ପାଇଁ ଏହିପରି 16 ଦଫା ଦାବି ନେଇ ଆସିଅଛୁ। ଆଜି ଆମେ ଦାବି ଆମେ ନୋଟିସ୍ ପ୍ରଦାନ କରୁଛୁ। ଯଦି ଏ ଦାବି ଆମର ପୂରଣ ନ ହୁଏ, ଆଗାମୀ ଆମର ଫେବୃଆରୀ ଅଧିବେଶନରେ ଆମେ ଅହୋରାତ୍ର ଏଇ ରାଜରାସ୍ତା ଉପରେ ଧାରଣା ଦେବାକୁ ଆମେ ନିଷ୍ପତ୍ତି କରିଅଛୁ।
ସାରା ରାଜ୍ୟରେ 1,20,000 ଅଙ୍ଗନବାଡ଼ି କର୍ମୀ କାମ କରୁଛନ୍ତି। ଦୁଇଟି ଭାଗରେ ଦୁଇଟି ସଂଗଠନ କରିଛନ୍ତି, କିନ୍ତୁ ଦାବି ସମସ୍ତଙ୍କର ସମାନ, ଉଚିତ ପାରିଶ୍ରମିକ ଓ ସରକାରୀ ମାନ୍ୟତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବରଗଡ଼ ଅମ୍ବାପାଲି।